ମହାକାଳପଡ଼ାର 12 ଜଣ ଯୋଗ୍ୟ ହିତାଧିକାରୀ ବାର୍ଦ୍ଧକ୍ୟ ଭତ୍ତା ପାଇବାରୁ ବଞ୍ଚିତ। ସରକାରଙ୍କ ଲୋକାଭିମୁଖୀ ଯୋଜନା ବାଟମାରଣା ହୋଇଯାଉଛି। ପ୍ରକୃତ ହିତାଧିକାରୀମାନଙ୍କୁ ଜନପ୍ରତିନିଧିମାନେ ଉପେକ୍ଷା କରିବା ଫଳରେ ସେମାନେ ଦୟନୀୟ ଅବସ୍ଥାରେ କାଳାତିପାତ କରୁଛନ୍ତି।
ଆସୁ ଭତ୍ତା 70 ବର୍ଷ ହେଲାଣି, 15 ଥର ଦେଇ ଦେଇକି କାଗଜ, ସରପଞ୍ଚ କରିଦେଉନାହାନ୍ତି କି ନୋମିନି କରିଦେଉନାହାନ୍ତି ସାର୍, କେହି କରିଦେଉନାହାନ୍ତି। କେଉଁଠି ସେ କାଗଜକୁ ଫୋପାଡ଼ୁଛନ୍ତି ତା ଠିକ୍ ଠିକଣା ନାହିଁ। ବିଡ଼ିଓଙ୍କୁ ଫେର ଯାଇକି ଲାଷ୍ଟରେ ରତନଗିରିରେ ଦେଖେଇଲୁ, ରତନଗିରିରେ ସବୁ ଲେଖା ଲେଖି କରିକି ନେଲେ, ଷ୍ଟାମ୍ପ ମାରିକି ନେଲେ, କହିଲେ ଅଳ୍ପ ଦିନ ଭିତରେ ଭତ୍ତା ପାଇବ, ଆଉ କିଛି ନାହିଁ। ମହାକାଳପଡ଼ା ପଞ୍ଚାୟତ, ବରୀ ବ୍ଲକ, ଆମେ 12 13 ଜଣ ଆଇଛୁ ଆଉ।
ତ କ'ଣ ପାଇଁ ଆପଣଙ୍କୁ ଭତ୍ତା ଦଉନାହାନ୍ତି? ବୟସ ହେଇଗଲାଣି, କାହିଁ?
ସାର୍, କାହିଁକି ଦଉନାହାନ୍ତି? ଆମେ ତ ଦଉଛୁ, ସେ କହୁଛନ୍ତି ହଁ ତମେ ଦିଅ, କାଗଜ ଲେଖିକି ଦିଅ, ଆମେ ଦେବୁ, ଆଉ ଦଉନାହାନ୍ତି। ଆଉ ତିନିଟା ସରପଞ୍ଚ ଗଲେଣି, 15 ବର୍ଷ ହେଲାଣି, ତିନିଟା ସରପଞ୍ଚ ବି ଗଲେଣି, ଆମେ ପାଉନୁ 70 ବର୍ଷ ହେଲା। ଆଜ୍ଞା, 50 ବର୍ଷ ଲୋକ ବି ଭତ୍ତା ପାଉଛନ୍ତି ଆମରି ଆଖି ଆଗରେ, ଆମରି ଘର ପାଖ ଲୋକ। ଆମେ 70 ବର୍ଷ ହେଲାଣି ପାଉନୁ, ଆମ କାଗଜ ଚିରିକି ଫୋପାଡ଼ି ଦଉଛୁ।
ସେମାନଙ୍କ ହକ୍ ପାଇଁ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତେଣୁ ଏବେ ସେମାନେ ସେମାନଙ୍କ ହକ୍ ପାଇଁ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ମହାକାଳପଡ଼ାର 12 ଜଣ ଯୋଗ୍ୟ ହିତାଧିକାରୀ ବାର୍ଦ୍ଧକ୍ୟ ଭତ୍ତା ପାଇବାରୁ ବଞ୍ଚିତ ହୋଇଥିବା ନେଇ ଯାଜପୁର ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ଇଏ ଭତ୍ତା ପାଇଁ ମୋତେ ଦେଲେନି, 3 ବର୍ଷ ହେଲାଣି ମଲାଣି, କାଗଜ ଦେଇ ଦେଇ ଦେଲେନି, କିଛି କହିଲେ ଶୁଣିଲେନି, ସରପଞ୍ଚ ଶୁଣିଲେନି, ନମିନି ଶୁଣିଲେନି, କେହି ଶୁଣିଲେନି। ଛୋଟ ଛୋଟ ଛୁଆ ଦେଉଟି, ସେ ଖାଇବ କ'ଣ? ଖାଲି ଚାଉଳ ଗଣ୍ଡେ, ଆଉ କିଛି ନାହିଁ। ଆଉ ଛୋଟ ଛୁଆ ସେ ଖାଇବ କ'ଣ? ଚାଉଳ ଗଣ୍ଡେ ଖାଲି, ଆଉ କିଛି ନାହିଁ। ଯାହା କତି ଗଲା କହୁଛ ଭତ୍ତା ଆସିବ ଆସିବ ଆସିବ, ନାଇଁ ଆଉ ଦଉନାହାନ୍ତି। ଆମ ସରପଞ୍ଚ ଯାଉଛି, କେତେ ସରପଞ୍ଚ ଗଲେଣି, କେହି ଶୁଣୁନାହାନ୍ତି। ଇଏ ଡାକିଲାକୁ ମୁଁ ଆଜି ଆସିଲି, କେହି ଗୋଟେ ଶୁଣୁନାହାନ୍ତି।
ଆପଣଙ୍କ ସ୍ୱାମୀ କେତେ ବର୍ଷ ହେଲା?
2 ବର୍ଷ ମଲାଣି।
କେମିତି ଚଳୁଛି ବର୍ତ୍ତମାନ? ଚଳୁଛନ୍ତି କେମିତି?
ଚାଉଳ ଗଣ୍ଡେ ମିଳୁଛି, ଗାଁରୁ ଚାନ୍ଦା କରି ଦିଅନ୍ତି, ଖାଏ ସବୁ।
ଭତ୍ତାଟେ ପାଇଲେ?
ନା।
ବିଧବା ଆପ୍ଲାଏ କରିଥିଲ?
ଦେଇଥିଲି, ସରପଞ୍ଚ ଦିଆହେଇଛି, ନମିନି ଦିଆହେଇଛି, ସମିତି ଦିଆହେଇଛି, କେହି ଶୁଣିଲେନି।
ଏହି ହିତାଧିକାରୀମାନେ ବାରମ୍ବାର ଆବେଦନ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଭତ୍ତା ପାଇବାରୁ ବଞ୍ଚିତ ହେଉଛନ୍ତି। ତେଣୁ ତୁରନ୍ତ ଭତ୍ତା ପ୍ରଦାନ କରିବା ପାଇଁ ପ୍ରଶାସନକୁ ଦାବି କରିଛନ୍ତି ଏଠାକାର ଲୋକେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।